ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ଅକ୍ଟୋବର 2025ର ଫର୍ଷ୍ଟ ୱିକ୍ ଓଡ଼ିଶା କରେଣ୍ଟ ଆଫେୟାର ଭିଡ଼ିଓରେ କଭର କରିବା। ନୋଟେଡ୍ ସିଙ୍ଗର ଅଫ୍ କୃଷ୍ଣଲୀଳା। କୃଷ୍ଣଲୀଳା କ'ଣ? A popular folk dance of Odisha. Padmashri awardee Gopinath Swain died recently. Gopinath Swain କେଉଁଠୁ ବିଲଙ୍ଗ କରୁଥିଲେ? ଗଞ୍ଜାମରୁ। ନୋଟେଡ୍ ସିଙ୍ଗର ସେ ଥିଲେ, ବଟ୍ ପଦ୍ମଶ୍ରୀ ଆୱାର୍ଡ଼ ତାଙ୍କୁ କେବେ ମିଳିଥିଲା, ୟା ଉପରେ ବେସ୍ କରିକି ଆପଣଙ୍କୁ କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ତ ମନେ ରଖିଥିବେ, 2024ରେ ତାଙ୍କୁ ପଦ୍ମଶ୍ରୀ ମିଳିଥିଲା। କେଉଁ କ୍ୟାଟାଗୋରୀରେ, ସେଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ମନେ ରଖିଥିବେ, ଆର୍ଟ କ୍ୟାଟାଗୋରୀରେ। କ୍ଲିୟର? ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ ତାଙ୍କୁ କେବେ ମିଳିଥିଲା? 2023ରେ। ଆରାତାଇ ମେସେଞ୍ଜର ବହୁତ ନ୍ୟୁଜ୍ରେ ଅଛି, ଆପଣମାନେ ଦେଖୁଥିବେ। ହ୍ୱାଟ୍ସଆପ୍ ଯେମିତି ଗୋଟେ ଫରେନ୍ କଣ୍ଟ୍ରିର, ସିମିଲାରଲି ଆମ ଇଣ୍ଡିଆର ହେଉଛି ଆରାତାଇ ମେସେଞ୍ଜର। ଇଏ କ'ଣ ପାଇଁ ନ୍ୟୁଜ୍ରେ ଅଛି ଜାଣିବା। ତା ସହିତ ଓଡ଼ିଶା କରେଣ୍ଟ ଆଫେୟାରରେ ମୁଁ କ'ଣ ପାଇଁ ନେଇକି ଆସିଛି ଦେଖନ୍ତୁ। ଆରାତାଇ ମେସେଞ୍ଜରର ପ୍ୟାରେଣ୍ଟ ଅର୍ଗାନାଇଜେସନ୍ କିମ୍ବା ମୁଖ୍ୟ କମ୍ପାନୀ ଯଦି କହିବା, that is Zoho corporation. କ'ଣ କହିଲି? ଜୋହୋ କର୍ପୋରେସନ୍। ଏଇ ଜୋହୋ କର୍ପୋରେସନର ଫାଉଣ୍ଡର କିଏ, କ୍ୱେଶ୍ଚିନ୍ ଆସିପାରେ। ମନେ ରଖିଥିବେ, ଶ୍ରୀଧର ଭେମ୍ବୁ। ଶ୍ରୀଧର ଭେମ୍ବୁ। ଏଇ ଅରତାଇ ମେସେଞ୍ଜର କେବେ ଲଞ୍ଚ ହେଇଥିଲା? ଜାନୁଆରୀ 2021ରେ। କେବେ? ଜାନୁଆରୀ 2021ରେ। ତ ଏବେ କ'ଣ ପାଇଁ ଏତେ ନ୍ୟୁଜ୍ରେ ଅଛି? ଯେତେବେଳେ 2021ରେ ଲଞ୍ଚ ହେଇଥିଲା, ସେତେବେଳେ ୟାର ସିକ୍ୟୁରିଟିକୁ ନେଇକି କନସର୍ନ ଦେଖିବାକୁ ମିଳିଥିଲା। ତ ସେଥିପାଇଁ ବହୁତ ଲୋକ ଆକୁ ଆକ୍ସେପ୍ଟ କରିନଥିଲେ। ଏବେ ରିସେଣ୍ଟଲି ଏତେ ନ୍ୟୁଜ୍ରେ ଅଛି କ'ଣ ପାଇଁ ନା ହୋମ୍ ମିନିଷ୍ଟର, ରେଲୱେ ମିନିଷ୍ଟର ୟାକୁ ପ୍ରମୋଟ୍ କରିଛନ୍ତି। ବୁଝିହେଲା? କ୍ଲିୟର? ଓଡ଼ିଶା କରେଣ୍ଟ ଆଫେୟାର ନେଇକି ଆସିବାର ରିଜନ୍ ହେଉଛି, ଜୋହୋ ଇଏ କ'ଣ କରୁଛି? ନିଜର ଡାଟା ସେଣ୍ଟର ଓଡ଼ିଶାରେ ସେଟଅପ୍ କରିବାକୁ ଯାଉଛି। ବୁଝିହେଲା? ସେଥିପାଇଁ ଓଡ଼ିଶା କରେଣ୍ଟ ଆଫେୟାର ନେଇକି ଆସିଲି। ୟାର ହେଡ଼କ୍ୱାର୍ଟର ହେଉଛି ଚେନ୍ନାଇ, ମନେ ରଖିଥିବେ। ନେକ୍ସଟ, ଆର୍ଥ ଏଗେନ୍ କନଫରେନ୍ସ 2025। ଇଏ ଆକ୍ଚୁଆଲି ସମ୍ବାଦ ଗ୍ରୁପର ଗୋଟେ କନକ୍ଲେଭ୍ ଥିଲା। ଆର୍ଥ ଏଗେନ୍ କନଫରେନ୍ସ 3 ଦିନ ପର୍ଯ୍ୟନ୍ତ ଚାଲିଥିଲା। ଏକ୍ଜାମ୍ ପାଇଁ କ'ଣ ଇମ୍ପୋର୍ଟାଣ୍ଟ ରହିବ, ସେଗୁଡ଼ିକ କେବଳ ମୁଁ ନେଇକି ଆସିଛି। ଏଥିରେ ବହୁତ ଜଣ ପାର୍ଟିସିପେଟ୍ କରିଥିଲେ। ତାଙ୍କ ଭିତରୁ ଏମିତି କିଛି ପର୍ସନାଲିଟିଜ୍ ଥିଲେ, ଯେଉଁମାନଙ୍କ ଉପରେ ବେସ୍ କରିକି ଏକ୍ଜାମିନର ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିପାରେ କିମ୍ବା ତାଙ୍କର ଷ୍ଟେଟମେଣ୍ଟ ଉପରେ ବେସ୍ କରିକି ଏକ୍ଜାମିନର ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିପାରେ। ବୁଝିହେଲା? ଫର୍ଷ୍ଟ ଦୁଇଟା ଷ୍ଟେଟମେଣ୍ଟ ଇମ୍ପୋର୍ଟାଣ୍ଟ ନୁହଁ, ବଟ୍ ଆପଣ ଜାଣିବା ଦରକାର। Around 7 to 8 lakh Odias are now working in Surat alone. ଗୁଜୁରାଟର ସୁରଟରେ 7ରୁ 8 ଲକ୍ଷ ଓଡ଼ିଆ କାମ କରୁଛନ୍ତି। 80% of Odisha's migrant workers are unskilled. ଯେତେ ବି ମାଇଗ୍ରେଣ୍ଟ ୱାର୍କର ସବୁ ଓଡ଼ିଶାର ଅଛନ୍ତି, ତାଙ୍କ ମଧ୍ୟରୁ 80% ଆର୍ ଅନସ୍କିଲ୍ଡ। ବୁଝିହେଲା? Now, Odisha was the first and only state in India to introduce labour migration registration. ଏଇଟାକୁ ନେଇକି MCQ ବି ଫର୍ମ ହେଇପାରିବ ଯେ କେଉଁ state one and only state in India to introduce labour migration registration? ଆପଣଙ୍କ ଆନ୍ସର ହେବା ଦରକାର ଓଡ଼ିଶା। Eminent environmentalist and water conservationist Doctor Rajendra Singh, ମନେ ରଖିବେ ନାଁଟା, ଡକ୍ଟର ରାଜେନ୍ଦ୍ର ସିଂ, ସେ ବି ଜାଗାରେ ପ୍ରେଜେଣ୍ଟ ଥିଲେ। ତାଙ୍କୁ କେଉଁ ନାଁରେ ଜଣାଯାଏ? ୱାଟରମ୍ୟାନ୍ ଅଫ୍ ଇଣ୍ଡିଆ। ମନେ ରଖିଥିବେ, ୱାଟରମ୍ୟାନ୍ ଅଫ୍ ଇଣ୍ଡିଆ ନାଁରେ ଜଣାଯାଆନ୍ତି ରାଜେନ୍ଦ୍ର ସିଂ। ତାଙ୍କର କିଛିଟା ଷ୍ଟେଟମେଣ୍ଟ ଥିଲା, ଯେମିତିକି five states were known to be drought prone. ବର୍ତ୍ତମାନ ଯଦି ଦେଖିବା, 17ଟା ଷ୍ଟେଟ୍ ଡ୍ରଟ୍ ପ୍ରୋନ୍ରେ ଅଛି, ମାନେ ସେ ଷ୍ଟେଟ୍ର ରିଭରକୁ ନେଇକି ଇସ୍ୟୁଜ୍ ଅଛି, ରିଭର ଶୁଖି ଯାଉଛି, ଏମିତି ଟାଇପ୍ର। ବୁଝି ହେଉଛି ନା ନାହିଁ? କନସର୍ନିଂ କଥା ଇଏ। ତା ସହିତ Odisha has witnessed 5 to 6% rise in rainfall due to climate change. ଏଇ କଥା ବି କୁହାଯାଇଛି ଯେ Odisha has witnessed 5 to 6% rise in rainfall due to climate change. ତା ସହିତ କ'ଣ କୁହାଯାଇଛି? The sea levels on Odisha coast are projected to rise by 40 to 50 cm due to the impact of a climate change and global warming. ଓଡ଼ିଶାର ଯେତିକି କୋଷ୍ଟ ଏରିଆ ରହିଲା, ପ୍ରୋଜେକ୍ଟ କରାଯାଉଛି ଯେ ସେ ଏରିଆରେ sea level 40 to 50 cm rise ହେଉଛି, ପ୍ରୋଜେକ୍ଟେଡ୍ ଏଇଟା। ଠିକ୍ ଅଛି, କିଛି ଅଫିସିଆଲ ଡାଟା ନୁହଁ, ବଟ୍ ତାଙ୍କର statement. Padmashri awardee and renowned environmentalist Jadav Payeng, ୟାଙ୍କ ନାଁଟା ବି ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଯେମିତି ଆପଣ ରାଜେନ୍ଦ୍ର ସିଂଙ୍କ ନାଁ ମନେ ରଖିଲେ, ୱାଟରମ୍ୟାନ୍ ଅଫ୍ ଇଣ୍ଡିଆ। ଯାଦବ ପାୟେଙ୍ଗ ହେଉଛନ୍ତି ଫରେଷ୍ଟ ମ୍ୟାନ୍ ଅଫ୍ ଇଣ୍ଡିଆ। ମନେ ରଖିବେ, ଫରେଷ୍ଟ ମ୍ୟାନ୍ ଅଫ୍ ଇଣ୍ଡିଆ ଭାବରେ ଜଣାଯାଆନ୍ତି। ଷ୍ଟାଟିକ୍ ଜିକେରେ କ୍ୱେଶ୍ଚିନ୍ ଆସେ।
କ୍ଲିୟର? ନାଉ ଏଠାରେ ଡିସ୍କସନ୍ କରାଯାଇଥିଲା ମିଥେନ୍। ମିଥେନ୍ ଉପରେ ଡିସ୍କସନ୍ କରାଯାଇଥିଲା। କ'ଣ ପାଇଁ? Methane is 24 to 28 times more potent than carbon dioxide in trapping heat. Year to year temperature rise ହେଉଛି, ସମସ୍ତେ ଜାଣିଛେ, due to global warming. Global ୱାର୍ମିଂର ଯଦି କମ୍ପୋନେଣ୍ଟ ଦେଖିବା, ତା ଭିତରେ କାର୍ବନ ଡାଇଅକ୍ସାଇଡ୍ ବି ଆସୁଛି, ମିଥେନ୍ ବି ଆସୁଛି। ତ ଏଇ ଜାଗାରେ ମିଥେନ୍ର concentration per year to year ବଢ଼ିବାରେ ଲାଗିଛି। ବୁଝି ହେଉଛି? ଏକରେ ତ ହିଟ୍କୁ ଅଧିକ ଆବଜର୍ଭ କରୁଛି, ଟ୍ରାପ୍ କରୁଛି, ପୁଣି ତାର କନସେନ୍ଟ୍ରେସନ୍ ଏନଭାରମେଣ୍ଟରେ ଇୟର୍ ଟୁ ଇୟର୍ ବଢ଼ିବାରେ ଲାଗିଛି। ତାପରେ ଏଇ ମିଥେନ୍ ରିଲିଜ୍ କେଉଁଠୁ ହେଉଛି, ଏମିଟ୍ କେଉଁଠୁ ହେଉଛି, ଯଦି ମେଜରଲି ଦେଖିବା, then a single cow emits 250 to 500 liter of methane per day. ଆକୁ ଯଦି ଆମେ ମଲ୍ଟିପ୍ଲାଏ କରିବା ପୁରା ଅର୍ଥରେ ଥିବା କ୍ୟାଟଲ୍ ସହିତ, ମାନେ 1.5 ବିଲିୟନ କ୍ୟାଟଲ୍ ସହିତ, ଦେନ୍ ଭାବି ନିଅନ୍ତୁ କେତେ ମିଥେନ୍ ଏନଭାରମେଣ୍ଟରେ ରିଲିଜ୍ ହେଉଛି। ପୁଣି ସେଥିରେ ଯଦି ଆମେ ଆଡ଼୍ କରିବା billions of goats, pigs, sheep, chickens. ବୁଝିହେଲା? India, China and Brazil together produce 70% of a global methane. Globally ଯେତେ ବି ମିଥେନ୍ ପ୍ରଡ୍ୟୁସ୍ ହେଉଛି, ତାର 70% around India, China, Brazil together produce କରୁଛନ୍ତି। Brazil burns the Amazon for cattle ranching. China leads in pork, chicken and rice, and India remains the largest producer of milk. ଏ ଜାଗାରେ ଯାହା ବି କୁହାଗଲା, ଏସବୁ ରିଲେଟେଡ୍ ଟୁ ଲାଇଭ୍ ଷ୍ଟକ୍। ୱାର୍ଲଡର ଲାର୍ଜେଷ୍ଟ ମିଲ୍କ ପ୍ରଡ୍ୟୁସର କିଏ? ଇଣ୍ଡିଆ। ଠିକ୍ ଅଛି, ବୁଝିହେଲା? ଆଉ ରାଇସ୍ରୁ ମନେ ପଡ଼ିଲା, କ୍ରପ୍ରୁ ମିଥେନ୍, ଏଇଟା ତ ପଢ଼ିଥିବେ, ହଁ ନା ନାଇଁ? ନେକ୍ସଟ, ତିନି ଜଣଙ୍କ ପିକ୍ଚର ଦେଖୁଛନ୍ତି ଏ ଜାଗାରେ। National Vice President, five time MP from Odisha, Baijayant Panda, ତାଙ୍କୁ ଆପଏଣ୍ଟ କରାଯାଇଛି ଗୋଟେ କମିଟିର ହେଡ୍ ଭାବରେ, ଚେୟାରପର୍ସନ ଭାବରେ। ସେ କମିଟିର କାମ କ'ଣ ରହିବ? ସୁପରଭାଇଜ କରିବ Insolvency and Bankruptcy Code Amendment ବିଲ୍କୁ ନେଇକି। ମନେ ରହିଲା? Veteran parliamentarian and six time Cuttack MP Bhartruhari Mahtab, ଇଏ ହେଉଛନ୍ତି ଭର୍ତ୍ତୃହରି ମହତାବ। ତାଙ୍କୁ ଆପଏଣ୍ଟ କରାଯାଇଛି ଆଜ୍ ଚେୟାରପର୍ସନ ଭାବରେ କିମ୍ବା ହେଡ୍ ଭାବରେ ଗୋଟେ କମିଟିର, ଷ୍ଟାଣ୍ଡିଂ କମିଟିର, ଯାହାର କାମ ରହିବ ଫାଇନାନ୍ସ ଉପରେ ସୁପରଭାଇଜ କରିବା। Like one of the most influential panel overseeing economic and fiscal policies, including the functioning of the Ministry of Finance. ଏଇସବୁ ସୁପରଭାଇଜ କରିବେ veteran parliamentarian, six time Cuttack MP Bhartruhari Mahtab. Third picture ଦେଖୁଛନ୍ତି ଏଇ ଜାଗାରେ, ଇଏ ହେଉଛନ୍ତି କୋରାପୁଟ MP Saptagiri Shankar Ulaka. ଇଏ କେଉଁ କମିଟିକୁ ଲିଡ୍ କରୁଛନ୍ତି? ଯେଉଁ କମିଟିର କାମ ରହିବ ସୁପରଭାଇଜ କରିବା rural development and Panchayati Raj. Supervise କରିବା ୱାର୍ଡ଼ ମୁଁ ଭୁଲ କହୁଛି, ମାନେ ରିସର୍ଚ୍ଚ କରିବ। ବୁଝି ହେଉଛି ନା ନାହିଁ? ଆଲୋଚନା କରିବେ ଆହୁରି ବେଟର ୱେରେ କେମିତି ଡେଲିଭର ହେଇପାରିବ ରୁରାଲ ଡେଭଲପମେଣ୍ଟ ଆଣ୍ଡ ପଞ୍ଚାୟତିରାଜ। ମନେ ରହିଲା? Next, which state tops in human trafficking cases in 2023? ତ ଆନ୍ସର କ'ଣ ହେବ? ମହାରାଷ୍ଟ୍ର। 2023ରେ ହ୍ୟୁମାନ୍ ଟ୍ରାଫିକିଂ କେସେସରେ ଟପ୍ ହେଉଛି ମହାରାଷ୍ଟ୍ର, ସେକେଣ୍ଡରେ ହେଉଛି ତେଲେଙ୍ଗାନା, ଥାର୍ଡ଼ରେ ଆସୁଛି ଓଡ଼ିଶା। ମନେ ରହିଲା? Next, National Institute of Electronics and Information Technology, NIELIT। ମନେ ରଖିବେ, ଏହାର full form NIELIT, National Institute of Electronics and Information Technology. କ'ଣ ପାଇଁ ନ୍ୟୁଜ୍ରେ ଅଛି? Recently Union Minister Ashwini Vaishnaw inaugurate କରିଛନ୍ତି NIELIT Digital University platform, which has been designed to access to high quality digital education. Digital education provide କରିବ ଏହି ପ୍ଲାଟଫର୍ମ। ହୋଲ୍ ଇଣ୍ଡିଆରେ ପାଞ୍ଚଟା NIELIT centre launch କରାଯାଇଛି ଭର୍ଚୁଆଲି। କ୍ଲିୟର? ୟାର କାମ କ'ଣ ରହିବ? The platform will offer industry focus programs in niche technologies such as AI ଉପରେ, cyber security, data science, semiconductors and allied fields. ମାନେ ମୋଟାମୋଟି ଭାବରେ ଯଦି କହିବା, ଯେଉଁଟାକି ଡିମାଣ୍ଡ ଅଛି ଗ୍ଲୋବରେ, ଯେଉଁ ୱାର୍କର ଡିମାଣ୍ଡ ଅଛି, ସେଇ ୱାର୍କ ୟଙ୍ଗଷ୍ଟର ମାନଙ୍କୁ, ୟଙ୍ଗ ମାନଙ୍କୁ ଟ୍ରେନ୍ କରାଯିବ, ସେଇ ୱାର୍କ ସେମାନଙ୍କୁ ଶିଖାଯିବ। ବୁଝି ହେଉଛି ନା ନାହିଁ? ଇଏ ହେଉଛି ସେଇ ପ୍ଲାଟଫର୍ମ।
ଏବଂ ଏଇ NIELIT ଆସୁଛି Ministry of Electronics and IT ଅଣ୍ଡରରେ, ମନେ ରଖିଥିବେ। ଟୋଟାଲ ଇଣ୍ଡିଆରେ ପାଞ୍ଚଟା ଇନାଗୁରେଟ୍ କରାଗଲା: ବିହାରରେ, ଓଡ଼ିଶାରେ, ଆନ୍ଧ୍ରପ୍ରଦେଶରେ, ଦାଦରା ଆଣ୍ଡ ନଗର ହାଭେଲି ଆଣ୍ଡ ଦାମନ ଦିଉରେ, ମିଜୋରାମରେ। ଇମ୍ପୋର୍ଟାଣ୍ଟ ହେଉଛି ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ? ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ମନେ ରହିଲା? ଠିକ୍ ଅଛି। Next, Odisha has emerged as one of the top performing states in the nationwide Swasth Nari Sashakt Parivar Abhiyan. ଗୋଟେ କ୍ୟାମ୍ପେନ୍ ଚାଲିଥିଲା, ସ୍ୱସ୍ଥ ନାରୀ ସଶକ୍ତ ପରିବାର ଅଭିୟାନ, SNSPA, 17 ସେପ୍ଟେମ୍ବରରୁ 2 ଅକ୍ଟୋବର ପର୍ଯ୍ୟନ୍ତ ଚାଲିଥିଲା। ଏଥିରେ କ'ଣ କରାଯାଉଥିଲା? ଓମେନ୍ସ ହେଲ୍ଥ ଆଣ୍ଡ ଏମ୍ପାୱାରମେଣ୍ଟକୁ ପ୍ରାୟୋରିଟିରେ ରଖାଯାଇଥିଲା। ବୁଝି ହେଉଛି ତ? Odisha ranked fourth nationally in overall outreach. Overall କ୍ୟାଟେଗୋରୀରେ ଯଦି ଦେଖିବା, ଓଡ଼ିଶା ଫୋର୍ଥ ର୍ୟାଙ୍କରେ ରହିଲା। ଓଡ଼ିଶାରେ 71,000 ହେଲ୍ଥ କ୍ୟାମ୍ପସ୍ ଅର୍ଗାନାଇଜ୍ କରାଯାଇଥିଲା ବିଭିନ୍ନ ଜାଗାରେ, ଯେମିତିକି ଆରୋଗ୍ୟ ମନ୍ଦିରରେ, ପ୍ରାଇମେରୀ ହେଲ୍ଥ ସେଣ୍ଟରରେ, କମ୍ୟୁନିଟି ହେଲ୍ଥ ସେଣ୍ଟରରେ, ବୋଥ ରୁରାଲ ଆଣ୍ଡ ଅର୍ବାନ୍ ଏରିଆରେ। ଠିକ୍ ଅଛି? ଫୋର୍ଥ ନ୍ୟାସନାଲି ଓଭରାଲ୍ ଆଉଟରିଚ୍ରେ। ତାପରେ ଓଡ଼ିଶା ରହିଲା second in the country in terms of a female participation. Female participation ମାନେ ଏଇ ଜାଗାରେ ହେଉଛି ଯେ କେତେ ଫିମେଲ୍ ଏଇ ଜାଗାରେ ଆସିଥିଲେ ଚେକଅପ୍ସ ପାଇଁ, କେତେ ଜଣ ଆସିଥିଲେ ଏମ୍ପାୱାରମେଣ୍ଟ ତାଙ୍କର ହଉ ବୋଲି। ଏଇ କ୍ୟାଟେଗୋରୀରେ ଯଦି ଦେଖିବା, ଓଡ଼ିଶା ସେକେଣ୍ଡ। ଠିକ୍ ଅଛି? ଆକୁ କୁହାଯାଉଛି ଫିମେଲ୍ ପାର୍ଟିସିପେସନ୍। ୟା ବୋଲି ନୁହଁ ଯେ କେତେ ଜଣ ଫିମେଲ୍ ଯାଇକି କ୍ୟାମ୍ପେନ୍ ବସେଇଥିଲେ। ବୁଝି ହେଉଛି ନା ନାହିଁ? ତାପରେ ଯଦି ଦେଖିବା ହାଇ ପରଫର୍ମିଂ ଷ୍ଟେଟ୍ସ, ଦେନ୍ ଓଡ଼ିଶା ସହିତ ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ରାଜସ୍ଥାନ, ଏସବୁ high performing state in this nation wide campaign ସ୍ୱସ୍ଥ ନାରୀ ସଶକ୍ତ ପରିବାର ଅଭିୟାନ। ପିକ୍ଚର ଦେଖି ଜାଣିସାରିଥିବେ, ଇଏ ହେଉଛନ୍ତି ଓଡ଼ିଶା ଆସେମ୍ବଲି ସ୍ପିକର ସୁରମା ପାଢ଼ୀ। ଇଏ ରିସେଣ୍ଟଲି ପାର୍ଟିସିପେଟ୍ କରିଛନ୍ତି 68th Commonwealth Parliamentary Conference. କ'ଣ କହିଲି? ଏଡିସନ୍ ବି ଇମ୍ପୋର୍ଟାଣ୍ଟ ରହିବ। 68th Commonwealth Parliamentary Conference କେଉଁ ଜାଗାରେ ହେଉଥିଲା? ବାରବାଡୋସର ବ୍ରିଜ ଟାଉନରେ। ଏ ଯେଉଁ ଡେଲିଗେଟ୍ସ ଯାଇଥିଲେ, ଏ ଡେଲିଗେଟ୍କୁ ଲିଡ୍ କରୁଥିଲେ ଲୋକସଭା ସ୍ପିକର ଓମ୍ ବିର୍ଲା। ବୁଝିହେଲା? ଏ ଯେଉଁ CPC, Commonwealth nation ସବୁ ଜାଣିଛନ୍ତି, କମନୱେଲ୍ଥ ପାର୍ଲାମେଣ୍ଟାରୀ କନଫରେନ୍ସ, ଇଏ ହେଉଛି ଆନୁଆଲ କନଫରେନ୍ସ, ସବୁ ବର୍ଷ ହୁଏ। କାହାର ନା ଗୋଟେ ଆସୋସିଏସନ। ସେ ଆସୋସିଏସନ ହେଉଛି କମନୱେଲ୍ଥ ପାର୍ଲାମେଣ୍ଟାରୀ ଆସୋସିଏସନର। ବୁଝି ହେଉଛି? ଏଥିରେ କ'ଣ ଡିସ୍କସନ୍ କରାଯାଉଥିବ? Obviously political issue, parliamentary related discussion, କେମିତି ବେଟର ୱେରେ ଆହୁରି ଗଭର୍ଣ୍ଣାନ୍ସ ହେବ। ବୁଝି ହେଉଛି? ଏଇସବୁକୁ ଛାଡ଼ିଦେଲେ ଗୋଟେ ନାଇନ୍ଥ ଏଡିସନ୍, ଏଇଟା ତ ଆମେ ଜାଣିଲେ 68th edition Commonwealth Parliamentary କନଫରେନ୍ସରେ ସେ ଯୋଗ ଦେଲେ। ଗୋଟେ ninth edition Commonwealth Women Parliamentarians Conference ବି ହେଲା 7 to 8 October ବାରବାଡୋସରେ, ସେଇ ଜାଗାରେ। ସେଠାରେ ମଧ୍ୟ ସେ ପାର୍ଟିସିପେଟ୍ କଲେ। ଏଇସବୁକୁ ଛାଡ଼ିଦେଲେ ଇଏ ଆକ୍ଚୁଆଲି ଆହୁରି ଡିଟେଲ୍ସ ଅଛି ଆଙ୍କର। ପାଖାପାଖି ଅକ୍ଟୋବର 15 ପର୍ଯ୍ୟନ୍ତ ବିଭିନ୍ନ କଣ୍ଟ୍ରି ଭିଜିଟ୍ ଅଛି ଆଙ୍କର। ସେତେ ଡିଟେଲ୍ସ ହେଲେ ବୋରିଂ ଲାଗିବ। ୟୁକେ ବି ଅଛି, ଆହୁରି ନରୱେ, ଯଦି ଯେତିକି ମନେ ପଡ଼ୁଛି, ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିକୁ ଆଙ୍କର ଭିଜିଟ୍ସ ଅଛି ଏଇସବୁ କନଫରେନ୍ସ ପାଇଁ। ମନେ ରହିଲା? ଆକୁ ନେଇକି ଆସିବାର ରିଜନ୍ ହେଉଛି 68th Commonwealth Parliamentary Conference କେଉଁ କଣ୍ଟ୍ରି ହୋଷ୍ଟ କରିଥିଲା, ଏମିତି କ୍ୱେଶ୍ଚିନ୍ ଫ୍ରେମ୍ ହେଇପାରିବ। An Odia sports presenter, Pramita Mohapatra, is set to create history as she takes the stage at the ICC Women's World Cup 2025, becoming the first woman from Odisha to represent India. ମୋର ଯେତିକି ମନେ ପଡ଼ୁଛି, ପ୍ରମିତା ମହାପାତ୍ର ଏଇ 2025ରେ ଆଇପିଏଲ୍ରେ, କଟକରେ ଆଇପିଏଲ୍ ହେଇଥିଲା ବୋଧେ, ସେଠାରେ ସେ ଆଜ୍ ପ୍ରେଜେଣ୍ଟର ଭାବରେ ଥିଲେ। କିନ୍ତୁ ବର୍ତ୍ତମାନ ଆଚିଭମେଣ୍ଟ ହେଉଛି ଯେ ଓଡ଼ିଶାର ଫର୍ଷ୍ଟ ଓମେନ୍ ଯିଏକି ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛନ୍ତି, ପୁଣି ୱାର୍ଲଡ କପ୍ରେ, ଆଇସିସି ଓମେନ୍ସ ୱାର୍ଲଡ କପ୍ରେ। ମନେ ରହିଲା ତ? ଇମ୍ପୋର୍ଟାଣ୍ଟ ରହିବେ obviously. Now, Nuapada by election on November 11, vote counting ହେଉଛି ନଭେମ୍ବର 14। ନୂଆପଡ଼ା କନଷ୍ଟିଚୁଏନ୍ସିରେ ଇଲେକ୍ସନ୍ ଆସୁଛି, ବାଇ ଇଲେକ୍ସନ୍। ତ ଏକ୍ଜାମିନର ଆପଣଙ୍କୁ ଭୁଲରେ ବି କ୍ୱେଶ୍ଚିନ୍ ପଚାରିବନି। କ'ଣ ପାଇଁ ପଚାରିବନି ନୂଆପଡ଼ା ଇଲେକ୍ସନ୍ ଉପରେ? କ'ଣ ପାଇଁ ନା ବିହାର ଇଲେକ୍ସନ୍ ଆସୁଛି। ଏକ୍ଜାମିନର ବିହାରକୁ ଛାଡ଼ିକି ନୂଆପଡ଼ା ଉପରେ ଭୁଲରେ ବି କ୍ୱେଶ୍ଚିନ୍ ପଚାରିବ ନାହିଁ। ତ ବିହାର ଇଲେକ୍ସନକୁ ସେପାରେଟ୍ ଭିଡ଼ିଓରେ ମୁଁ କଭର କରିବି ଯେତେବେଳେ ବିହାର ଇଲେକ୍ସନ୍ ସରିବ। ତ ଏଇ ଜାଗାରେ ଇମ୍ପୋର୍ଟାଣ୍ଟ ମୋ ପାଇଁ କ'ଣ ନା ବର୍ତ୍ତମାନ ଚିଫ୍ ଇଲେକ୍ସନ୍ କମିଶନର କିଏ ଅଛନ୍ତି? ଜ୍ଞାନେଶ କୁମାର। କିଏ ଅଛନ୍ତି? ଜ୍ଞାନେଶ କୁମାର। That is important. Clear?
The authorities of Jagannath Temple Puri will set a digital library to preserve the rare records of the 12th century shrine, Gyana Mandap. The state government will also set up a resource center at the library. 12th century shrine ଜଗନ୍ନାଥଙ୍କ ବିଷୟରେ ଯେତିକି ବି ଡିଟେଲ୍ସ ଅଛି, ସେସବୁ ଡିଜିଟାଲ ଲାଇବ୍ରେରୀରେ ପ୍ରିଜର୍ଭ କରାଯିବ। ଯେତେବେଳେ ଓପେନ୍ କରାଯିବ, ସେତେବେଳେ ଆମେ ଜାଣିବା ଆହୁରି ଡିଟେଲ୍ସରେ, ବଟ୍ ଏଇ ଏତିକି ମନେ ରଖିଥାନ୍ତୁ, ଡିଜିଟାଲ ଲାଇବ୍ରେରୀ ଓପେନ୍ ହେଉଛି ପୁରୀରେ। କ୍ଲିୟର? ପ୍ରମୋଦ ଦଲପତି ଆଣ୍ଡ ଜିତେନ୍ଦ୍ର ପ୍ରଧାନ, ଦୁଇ ଜଣ ଆମ ଓଡ଼ିଶାରୁ ଷ୍ଟୁଡେଣ୍ଟ ସେମାନେ, ତାଙ୍କୁ ଫେଲିସିଟେଟ୍ କରାଯାଇଛି ବାଇ ପିଏମ୍ ମୋଦିଙ୍କ ଦ୍ୱାରା। କ'ଣ ପାଇଁ? ଅଲ୍ ଇଣ୍ଡିଆ ଟପର ଆୱାର୍ଡ଼ ପାଇଁ। ଇଏ ପୁଣି କ'ଣ? କୌଶଲ ଦୀକ୍ଷାନ୍ତ ସମାରୋହ, ଯେଉଁଟାକି ନ୍ୟୁ ଦିଲ୍ଲୀରେ ଚାଲିଥିଲା। ଏ ଜାଗାରେ ସେ ତାଙ୍କର କ'ଣ କୌଶଳ ଶୋ କରିଥିଲେ, ସେ ସବୁ ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଆମ ଓଡ଼ିଶାରୁ ଦୁଇ ଜଣ ଅଲ୍ ଇଣ୍ଡିଆ ଟପର ଆୱାର୍ଡ଼ସ୍ ପାଇଲେ, ଏତିକି ମନେ ରଖନ୍ତୁ। Clear? Now, KIIT has been awarded the prestigious FICCI Higher Education Excellence Award in the category of Excellence in Financial Sustainability and Student Access Private. This recognition was presented by, ଏହି ଆୱାର୍ଡ଼ ଦିଆଯାଇଛି ନୀତିନ ଗଡ଼କରୀଙ୍କ ଦ୍ୱାରା, ଯିଏକି ହେଉଛନ୍ତି Union Minister, Road Transport and Highway Minister, during a ceremony held by FICCI in New Delhi. ଏଇ ଜାଗାରେ କ'ଣ କହିଲା? KIIT has been awarded the prestigious FICCI Higher Education Excellence Award. କିଟ୍କୁ ମିଳିଲା। କାଟାଗୋରୀ କ'ଣ? କେଉଁ category? Excellence in Financial Sustainability and Student Access Private. ୟାର ମିନିଂ କ'ଣ? ୟାର ମିନିଂ କହିଲେ ମେ ବି ବୋରିଂ ଲାଗିପାରେ। Excellence in finance sustainability and student ଆକ୍ସେସ୍ର meaning ହେଉଛି ଏମିତି ଗୋଟେ ଇନଷ୍ଟିଚ୍ୟୁଟ୍ ଯାହାର କି ଫାଇନାନ୍ସିଆଲ ଷ୍ଟାବିଲିଟି ଅଛି, ୱିକ୍ ନାହିଁ, ଏବଂ ଯିଏକି ଷ୍ଟୁଡେଣ୍ଟମାନଙ୍କ ପାଇଁ ସ୍କଲାରସିପ୍ ଲଞ୍ଚ କରୁଛି, ବିଭିନ୍ନ ପ୍ରକାର ଇନୋଭେସନ୍ ପାଇଁ ଷ୍ଟୁଡେଣ୍ଟମାନଙ୍କୁ ପ୍ରମୋଟ୍ କରୁଛି, ହେଲ୍ପ କରୁଛି, ଫାଇନାନ୍ସିଆଲି ହେଲ୍ପ କରୁଛି। ବୁଝି ହେଉଛି? ଏବଂ ଆଫୋର୍ଡେବଲ୍ ପ୍ରାଇସ୍ ରଖୁଛି, ମାନେ ଷ୍ଟୁଡେଣ୍ଟ ଦେଖିକି। ୟାର ମିନିଂ ଯଦି ମୁଁ ଇନ୍ ଜେନେରାଲ କହିବି ସେୟା। ବୁଝି ହେଉଛି ନା ନାହିଁ? ପୁଣି କିଟ୍। ଓଡ଼ିଶାର pride and international women's cricketer Roshanara Parveen, ସେ ରିସେଣ୍ଟଲି ରିଟାୟାରମେଣ୍ଟ ଘୋଷଣା କରିଛନ୍ତି। ସେ ହେଉଛନ୍ତି first women cricketer from Odisha ଯିଏକି ସିଲେକ୍ଟ ହେଇଥିଲେ ଟି20 ୱାର୍ଲଡ଼ କପ୍ରେ। ତ ଇମ୍ପୋର୍ଟାଣ୍ଟ ତ ରହିବ ନା। ରିସେଣ୍ଟଲି ସେ ରିଟାୟାରମେଣ୍ଟ ଘୋଷଣା କରିଛନ୍ତି। ମନେ ରହିଲା, ରୋଶନାରା ପରୱିନ୍। ଆଙ୍କ ନାଁ ପ୍ରୋନାଉନ୍ସିଏସନ୍ ମେ ବି ମୁଁ ମିଷ୍ଟେକ୍ କରୁଥାଇପାରେ, କ'ଣ ପାଇଁ ନା ମୁଁ ଶୁଣିନି। କ୍ଲିୟର? ଏତିକି ଥିଲା। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ। ଲେଟ୍ ନାଇଟ୍ରେ ରେକର୍ଡ଼ କରୁଛି, ମେ ବି ସାଉଣ୍ଡ ଟିକେ ଆପଣଙ୍କୁ ଲୋ ଲାଗୁଥିବ। Best of luck to all.